ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ନୂଆ ଭିଡ଼ିଓକୁ। ଆପଣମାନେ ରେଡ଼ି ତ? ରେଡ଼ି ତ? ତ ଚାଲନ୍ତୁ, ଆଜି ବ୍ଲଗ୍କୁ ଷ୍ଟାର୍ଟ କରିବା। ତ 3-4 ଦିନ ହେଲା ଭାଇ ବ୍ଲଗ୍ଟା ଭାଇ କରିହେଉନି, ଟାଇମ୍ ନାହିଁ ବିଲକୁଲ। ମାନେ ସଦାବେଳେ କ୍ୟାଟରିଂ ଫ୍ୟାଟରିଂ ପଡ଼ୁଥିଲା। ଆଜି ଭାଇ ଟିକେ ଫ୍ରି ହେଇଛି, 2 ଦିନ ଟିକେ କ୍ୟାଟରିଂ ବନ୍ଦ ଅଛି। ପୁଅ ମାମୁଁ ଘର ଯାଇଥିଲୁ? ଆମ ପୁଅ ମାମୁଁ ଘର ଯାଇଥିଲା। ମାମୁଁ ଘର ଯାଇକି ଦେଖନ୍ତୁ କେମିତି ତା ଗାଲ ଫାଲ କେମିତି ଖଣ୍ଡିଆ କରିକି ଆଇଛି। ଆଉ ଦେଖେ କେମିତି ଗାଲ ଗୁରା କେମିତି ଖଣ୍ଡିଆ କରିଦେଇଛି ଆମ ପୁଅର। ପୁଅ, ଏମିତି କିଏ ଖଣ୍ଡିଆ କଲା?
ଆମ୍ବ ଲାଗିଯାଇଛି।
ଆମ୍ବ ନଛା ଲାଗିଯାଇଛି। ଖାଇନୁ?
ଖାଇନି।
କ'ଣ ଖାଇଛୁ? ଓ ପଡ଼ି। କାଲି ପୁଅ ଆମେ ଯୋଉ ଭୋଜି ଖାଇ ଯାଇନଥିଲୁ, ଭୋଜି ଖାଇବାରେ ପୁଅ କ'ଣ ହେଇଛି ଜାଣିଛୁ? ଆଇସ୍କ୍ରିମ୍। ତୁ ଆଇସ୍କ୍ରିମ୍ ଖାଇଛୁ? ଖାଲି ବାଳୁଙ୍ଗା ହେଲା, ଇଆଡ଼େ ସିଆଡ଼େ ଦୌଡ଼ିଲା, ପାଣି ଫାଣି ନଷ୍ଟ କଲା। ପାଣି ଇଆଡ଼େ ଯାନା, ଇଆଡ଼େ ଯାନା, ସିଆଡ଼େ ଗଲେ ବାଡ଼େଇବି। ସେଟା କାହାର? ପଡ଼ିଯିବ, ଫାଟିଯିବ, ଫାଟିଯିବ। ଡବା ଥାଉ, ଡବା ତ ମା ବାଡ଼େଇବି। ଛାଡ଼େ ଅନା ଖୁଡ଼ି, ଦେଖ କେମିତି ଜାଣିକି ଡବା ବାଜା ବଜେଇଲାଣି। ତା ଡ୍ରମ୍ ମିଳିଗଲା, ବାଡ଼େଇବ ଏଇନା। ଆଉ ଫାଟିଗଲେ ତ ମାମା ଭଲ କି ଗାଲକୁ ସେକିଦେବେ, ରୁଟି ସେକିଲା ଭଳିଆ ନା। ଦେଖିବା, ମୁହଁ ଟିକେ ଦେଖିବା। ମୁଁ ଏମିତି ବଜେଇ ପାରିବିନି, ତୁ ବଜେଇ ପାରିବୁ? ନାଇଁ, ମୁଁ ଦେଖିପାରିବିନି। ମୁଁ ଯାଉଛି ଅଫିସ୍ ବି। ତୁ ଯିବୁ? କୁଆଡ଼େ ଯିବୁ? ମୁଁ ଯାଉଛି, ଯିବି। ତୁ ଥା, ତୁ ଏଠି ବାଜା ବାଜା। ତୋ ମାମା ହେଲେ ଭଲ ତୋ ପିଠିରେ ବାଜା ବଜେଇବେ। ତୁ କେମିତି ଡ୍ରମ୍ ଆଣିକି ବାଡ଼େଇକି ଫଟଉଛୁ, ତୁ ଦିଆହେଉଛି ଗାଣ୍ଡି ଗାଣ୍ଡି ଆଜି ବାଡ଼େଇକି ଫଟେଇ ଦେବି। ଘରେ ତ ସାଙ୍ଗମାନେ ପୁରା ପ୍ରବଳ ଜୋର ଗରମ ହେଉଛି। ଆସିକି ବାହାରେ ବୁଲାବୁଲି କରୁଛି, ଟିକେ ଥଣ୍ଡା ପବନ କଲା, ଟିକେ ଦେହ ଭଲ ଲାଗିଲା। ଆଉ ଆମ ଘର ଭାଇ ଗୋଟେ ଦେଖନ୍ତୁ, ଏପଟେ ନୂଆ ଘରଟା ତିଆରି ହେଇଛି। ଆଉ ଏଇ ଘର ଭିତରେ ଭାଇ ଗୋଟେ ପାରାଟାଏ ଆସି ସଦାବେଳେ ବସା କରିକି ରହିଛନ୍ତି, ଦୁଇଟା ପାରା। ତ ଚାଲନ୍ତୁ ଦେଖିବା ସେ ବସାରେ ଅଣ୍ଡା ଦେଇଛନ୍ତି କି ନାଇଁ ଦେଇନାହାନ୍ତି, କି କ'ଣ ହେଇଛି କ'ଣ ନାହିଁ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ ଭାଇ, ମୁଁ ସିଡ଼ି ଫିଡ଼ି ଆଣି ପକାଇ ଦେଇଛି। ସେଇପଟ କଣରେ ଭାଇ ଦେଇଛନ୍ତି ପାରା, ପୁରା ବସା କରୁଛନ୍ତି। ତ ଚାଲନ୍ତୁ ଯିବା। ଖାଲି ମାନେ ବସାରେ କିଛି ଅଣ୍ଡା ଫଣ୍ଡା ନାହିଁ। ଏ ଭାଇ, ଏପଟେ ଦେଖନ୍ତୁ, ଏ ଅଣ୍ଡାଟା ଏପଟୁ ବୋଧେ କେମିତି କ'ଣ ଗଡ଼ିକି ଆସିଛି ଏରି ଏପଟେ ରହିଯାଇଛି। ତ ଏ ଅଣ୍ଡାଟାକୁ ନେବା କି ନାହିଁ, କି ହାତ ବାଜିଲେ ଭାଇ, ମଣିଷ ହାତ ବାଜିଲେ ଅଣ୍ଡାଟା କାଳେ ଛୁଆ ଫୁଟିବ ନ ଫୁଟିବ, ଭାରି ଟେନସନ୍। କ'ଣ କରିବା, ଏଇଟା ନେବା କି ନେବାନି? ତ ଭାଇ ଦେଖନ୍ତୁ, ଅଣ୍ଡାର ଭାଇ କେତେ ଡିଷ୍ଟାନ୍ସ, ଏଠୁ ଭାଇ ଆସିକି ଗଡ଼ିକି ଏପଟେ ରହିଯାଇଛି। ସେପଟୁ ଭାଇ କେମିତି କ'ଣ ହେଇକି ଏପଟକୁ ଆସିଲେ ମୁଁ ଜାଣିପାରୁନି। ଏଇଟା ନେବା କି ନେବାନି ଏଇଟା ମୁଁ ଜାଣିପାରୁନି। ଯାଉଛି ଘରେ ପଚାରିବି, ଯଦି ଆଉ କହିବେ ଆସିକି ଏଠି ବର୍ଷା ଧୋଇଦେବା, ନହେଲେ ଭାଇ ସିଏ ତାର ଏମିତି ଥାଉ, ପାରାମାନେ ଆସିବେ ଦେଖା ଦେଖି କରିବେ। ଦେଖିଲା ସବୁ ଭାଇ ଅଣ୍ଡା ଯଦି ବସାରେ ନଥିବେ, ସିଏ ଭାଇ ଆହୁରି ଟେନସନ୍। ସମସ୍ତଙ୍କର ଭାଇ ମା ଅଛି, ସମସ୍ତଙ୍କର ଭାଇ ଟେନସନ୍ ଇଏ ନିଜ ପିଲା ପ୍ରତି ଭାଇ ସମସ୍ତଙ୍କର ଟେନସନ୍ ରହିଥାଏ। ତ ଦେଖାଯାଉ, ମୁଁ ଯାଉଛି ଘରେ ପଚାରିକି ଆସିବି। ଆମ ଘରେ ଯଦି ଆଉ କହିବେ ଅଣ୍ଡାକୁ ନେବା, ନହେଲେ ନାହିଁ ଭାଇ ଅଣ୍ଡା ଏଇଠି ଥାଉ, ହାତ ବିଲକୁଲ ବି ଲଗେଇବାନି। ଆମର ତ ଭାଇ ଦୁଇଟା ରଖିଛୁ ଏପଟେ ସିକ୍ୟୁରିଟି, ଏପଟେ ଗୋଟେ ବଡ଼ଟା, ଏପଟେ ଗୋଟେ ଛୋଟିଆଟି। ଚାଲ ଭାଇ, ସିକ୍ୟୁରିଟି ଭଳିଆ ଶୋଇଲେ। ବୋଉ, କ'ଣ କରିବା? ଅଣ୍ଡାଟାକୁ ନେଇଯିବା। ଅଣ୍ଡା ପାରା ଯେଉଁ ଅଣ୍ଡା ଦେଇଛି, ଏଇଟା ଥୋଇଦେବି ଆଣିକି ନା ଥିବ ଏଠି? ଗୋଟେ ପାରାଟା ଅଣ୍ଡାଟା ଦେଇଥିଲା ଯେ ସେଇଟା ଗଡ଼ିକି ଆଉ ଗୋଟେ ଜାଗାକୁ ପଳେଇ ଯାଇଛି।
ସେ ତା ଜାଗାରୁ ଆଉ ଠାକୁ ଗଡ଼ିଆ।
କଣ ଥୋଇବା ନା ଏଇଠି ଥିବ ଏମିତି?
ନାଇଁ, ଥୋଇଦେ ସେଇଠି ଥୋଇ।
ଗୋଟେ କାଗଜଟା ଦେଇଦେବା, ହାତ ଲଗେଇବାନି, ଏମିତି କାଗଜ ଥୋଇଦେବା ବୋଧେ। ଆଉ ଚାଲନ୍ତୁ ସାଙ୍ଗମାନେ, ଅଣ୍ଡାଟାକୁ ଥୋଇଦେବା ସେଠି ତା ଜାଗାରେ। ଆଉ କେମିତି ଥୋଇବା? ଧରିବି?
ଗଡ଼ିଯିବ।
ନାଇଁ, ଗଡ଼ିବ। ହଁ, ଗଡ଼ିବ ଯଦି ଏପଟୁ ଭାଇ ପାଖରେ ଅଛି, ଗଳି ପଡ଼ିବ ଯଦି ସେ ଫାଟିଯିବ।
ସିଆଡ଼କୁ ଥୋଇଦେବୁ।
ବସାଟା।
ହଁ, ବସାଟା ହେଇଠି ପେଲି ଦେ। ହଁ।
ଫାଟିଯିବ।
ନା, ପେଲି ଦଉନୁ ବସାଟାକୁ।
ଏବେ ଅଖାରେ ଦେଇଛି।
ହଁ, ନାଇଁ, ଥୋଇଦେ, ସେ ଗଡ଼ିବ ଥୋଇ, ଆଉ କିଏ କଣ କରିବ?
ଅଣ୍ଡା କି ସେ ଥିବ ସେମିତି?
ଆ ନାଇଁ, ମୁଁ ଥିବ କଣ, ଇଆଡ଼ିକି ବସିବେ।
ହୁଁ।
ଇଆଡ଼ିକି ବସିବେ ନା ଆଉ।
ଥାଉ।
ଥାଉ।
ତା ବସାରେ ଅଣ୍ଡା ଟିକେ ରଖା ହେଇଗଲା। ସେ ଆସି ଯଦି ଦେଖିବେ ଦେଖିବେ, ନହେଲେ ନାହିଁ ଥାଉ, ପଡ଼ିକି ଯାଉଛି ନା।
ହଁ, ଆଉ ସେ ତାର ମନକୁ ପଡୁଛି ଯାହା।
ଉଫ୍, ପ୍ରବଳ ଗରମ। ଏ ରବି, ରବି, ଅଣ୍ଟା ଭାଙ୍ଗିଯିବ। ଇ ମଲା ଲୋ। ଇ ଅଣ୍ଟା ଭାଙ୍ଗିଲା, ଭାଙ୍ଗିଲା ରବି। ରବି ଅଣ୍ଟା ଭାଙ୍ଗିଗଲା। ଆମେ ମ୍ୟାଚ୍ ଖେଳିବା, ରବି ଅଣ୍ଟା ପ୍ରଥମରୁ ଭାଙ୍ଗି ସାରିଲାଣି। ଆଉ ଭାଇ, ଏଇଭଳିଆ ଖେଳଟା ହବ କେମିତି?
ଭଲ ଚାଲିବ ଆଗକୁ। ପକଉଛି ନା ନାଇଁ?
କ'ଣ ପକଉଛି?
ୟୁଟ୍ୟୁବରେ।
ମଲା ଛାଡ଼ିବା। ଆମ ଭାଇ ମ୍ୟାଚ୍ ଫ୍ୟାଚ୍ ଖେଳିବା ପାଇଁ ରେଡ଼ି। ସବୁ ପିଲାମାନେ ଆସିଲେ ହେରି। ଆମର ଭାଇ ପ୍ରଥମ ଓପନିଂ ବ୍ୟାଟିଂ ପଡ଼ିଛି। ତ ଆମ ଭାଇ ବ୍ୟାଟିଂ ପାଇଁ ପଳେଇଲେଣି। ନନ୍ଦୁ, ହାପି ଆଉ ସମସ୍ତେ ଠିଆ ହେଇଛନ୍ତି, ଯିବେ ଧୀରେ ଧୀରେ। ଭାଇ, ବଢ଼ିଆ ଛାଇ ଅଛି, ସେଥିପାଇଁ ବସିକି ଏଠି ଖେଳ ଅଛି ଆଉ ଖେଳିବା। ଥଣ୍ଡା ଜିତିବା। ଖାଲି ଥୁଆ ହେଇଛି ତ କପ୍ ନେଇକି ଚାଲିବା। ଆଉ ଷ୍ଟାର୍ଟ। ପ୍ରଥମ ସିଙ୍ଗଲ, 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 ସିଙ୍ଗଲ ଯା। ଆରେ ସିଙ୍ଗଲ ହବ।
ଗାଈ ଅଛି।
ପାରୁନି ରାମ୍ବା କହୁଛି, କହ କହ ବେଗି ସାଙ୍ଗମାନେ, ମୋର ଭୁଲ ହେଇଗଲା।
6 ନା 4। ଦିନ ଯାକ ଭାଇ ପୁରା ଖେଳା ଖେଳି କରି ମୁଣ୍ଡ ଫୁଣ୍ଡ ବିନ୍ଧାନ୍ତି ହେଉଛି। ମୁଁ ଆସିକି ଏବେ ଯାଉଛି ଶୋଇବି। ଆମ ଝିଅ ଏପଟେ ବସିକି ପଢ଼ାପଢ଼ି ତାର ଚାଲିଛି। ଟାଇମ୍ 8ଟା ହେଇଛି। ଭାଇ, ପ୍ରବଳ ଜୋର ପୁରା ମୁଣ୍ଡ ଫୁଣ୍ଡ ବିନ୍ଧାନ୍ତି କଲାଣି। ଦିନକୁ ଭାଇ ଖରା ଟିକେ ବୁଲାବୁଲି ହେଇଗଲା, ଖେଳା ଖେଳି ବି ହେଇଗଲା। ଆଉ ଟିକେ ଅଫିସ୍ ଆଡ଼େ ଯାଇକି ବୁଲାବୁଲି କରିକି ଆସିଥିଲି ହେରି। କ'ଣ ଖାଇଛୁ? କ'ଣ ଖାଇଛୁ?
ପିଠା।
କିଏ ଦେଇଥିଲା?
ଆଉ ଟିକିନା ଦେଇ ଆସିଥିଲା, ତା ସହିତ କଣ ବସିଥିଲି ବରା ଖାଏ।
ପ୍ରବଳ ଜୋର ପୁରା ନିଦ। ଯେତେ ଶୀଘ୍ର ଭାବୁଛି ଖାଇକି ଯାଉଛି ଶୋଇପଡ଼ିବି। ଆଜି ଭାଇ ଦିନଟା ପୁରା ଏତେ କିଛି ଖାସ୍ ଗଲା। ଆଉ ଯାହା ହଉ ଭାଇ, ବଢ଼ିଆ ଅଛି। ସବୁଦିନ ଏମିତି ଯାଉ ଭଗବାନଙ୍କ ଦୟାରୁ। ସମସ୍ତେ ଭାଇ ଦିନଟା ସଦାବେଳେ ଭଲ ହେଇଯାଉ। ଆଉ ଭାଇ, କାଲି ଗୋଟେ କ୍ୟାଟରିଂ ଯାଇଥିଲୁ। ଆଉ ଅଛି 3-4 ଦିନ ପରେ। ଏମିତି 2 ଦିନ ତ ପୁରା ଫୁଲ୍ ପୁରା ଏନ୍ଜୟ କରିବା, ବୁଲାବୁଲି କରିବା। ଆଉ ସକାଳୁ ହେବ ଯଦି କାଲି ଭାଇ ସକାଳୁ ସକାଳୁ ଜଙ୍ଗଲ ଆଡ଼େ ପଳେଇବା। ହାତୀ ବି କହୁଛନ୍ତି ଆଉ ନାହାନ୍ତି, ଗୋଟେ କିମ୍ବା ଦୁଇଟା ହାତୀ ଅଛି। ସେଇଟା ଭାଇ ସେତେବେଳେ ଆଉ ଆଗରୁ ଭାଇ 5 10ଟା କି 12ଟା ହେବ ଥିଲେ। ଆଉ ହାତୀ ବି ସେତେ ନାହାନ୍ତି ଜଙ୍ଗଲ ଆଡ଼େ। କାଲି କିନ୍ତୁ ସକାଳୁ ଉଠିକି 5:30, 5ଟା ଭିତରେ ବୁଲାବୁଲି କରିଦେବା। ଆଉ ଜଙ୍ଗଲ ଆଡ଼େ ଟିକେ ଯାଇକି ଆମ ଫାମ ଉଠା ଉଠି କରିକି ହବ ଯଦି ହାତୀ ଦର୍ଶନ ହେବ, ନହେଲେ ନାହିଁ ଏମିତି ଆଗରୁ ବୁଲାବୁଲି ଯେମିତି କରିକି ଆସିଥିଲୁ ଆସିବୁ ଆଉ।
ହାତୀ ଦର୍ଶନ।
ହାତୀ ଦର୍ଶନ।
ହାତୀ।
କ'ଣ ହେଲା? ତ କ୍ଲିପ୍ କୁଆଡ଼େ ପଡ଼ିଗଲା? ଏଇଠି ପଡ଼ିଛି, ତଳେ ପଡ଼ିଛି, ନେ। ଆମ ଘରେ ଅଣ୍ଡା ଦେଇଛି ଲୋ ଝିଅ, ଜାଣିଛୁ?
କିଏ?
ପାରା ଅଣ୍ଡା, ପାରା ଦେଇଥିଲା ଅଣ୍ଡା। ପ୍ରବଳ ଜୋରେ ଭାଇ ବର୍ଷା ଷ୍ଟାର୍ଟ ହେଇଗଲାଣି ଭାଇ। କେତେ ବିଜୁଳି ଘଡ଼ଘଡ଼ି ସବୁ ଇଏ ହେଲାଣି ଭାଇ। ଟାଇମ୍ 8:30 ହେଇଛି। ଏତେ ଜୋର ଭାଇ ଅଚାନକ ଆସିଲା ବର୍ଷା, ଆଉ ପ୍ରବଳ ଜୋର ଭାଇ ବର୍ଷା, ଘଡ଼ଘଡ଼ି, ବିଜୁଳି, ପବନ ତା ସାଙ୍ଗେ ଠିକ୍ ରହୁଛି ଭାଇ। ମୋ ଭାଇ ଆସିନି ଏପର୍ଯ୍ୟନ୍ତ ତା ଅଫିସରୁ। ଏପର୍ଯ୍ୟନ୍ତ ଦେଖନ୍ତୁ ଭାଇ, କେତେ ଜୋର ପୁରା ବର୍ଷା ହେଉଛି। ଚାରିଆଡ଼େ ଆମ ଘର ଫର ଏଗୁଡ଼ା ସବୁ ଓଦା। ଆଉ ପୁଅ ଗୁଡ଼ା ଏପଟେ ଭାଇ ଖେଳା ଖେଳି ତାଙ୍କୁ ଚଲେଇଛନ୍ତି। କ'ଣ କରେ, ବର୍ଷା ଯେତେ ହେଲେ ତାଙ୍କ ଭାଇ ଖେଳା ଖେଳି ଚାଲିଛି। ମୁଣ୍ଡ ଖରାପ ଭାଇ। ଓ ଭାଇ, କେତେ ଜୋର ବର୍ଷା ପବନ ଆସିଲାଣି ଦେଖନ୍ତୁ। ଓଦା ମାନେ ଭାଇ ପଶୁରୁ ପୁରା ଯେମିତି ବାତ୍ୟା ହୁଏ ସେଇଭଳିଆ ମେଘ ପବନ ଆସିଲାଣି। ମେଘ ପବନ ହେଉଛି ଭାଇ। ଗଛ ଗୁଡ଼ା ଭାଇ ଦେଖ ଏପଟ ସେପଟ କରୁଛି। ଅନ୍ଧାରକୁ ଭାଇ କିଛି ଜଣା ପଡ଼ୁନି ଭାଇ। ଟର୍ଚ୍ଚ ଲାଇଟ୍ ମୁଁ ମାରିଛି, ତଥାପି ଜଣାପଡ଼ୁନି ଭାଇ। ଏଇ ଘଡ଼ଘଡ଼ି ବିଜୁଳି ମାରିଲେ ଦେଖାଯାଉଛି କେତେ ଜୋର ପୁରା ବର୍ଷା ପବନ ହେଉଛି। ଗଛ ଗୁଡ଼ା ଦେଖନ୍ତୁ, ଖାଲି ଏପଟ ସେପଟ ଶୁଆଉଛି ଆଉ ଉଠଉଛି, ମାନେ ତଳୁ ଉଠୁଛି ଆଉ ପଡ଼ୁଛି। ଏତେ ଜୋର ମାନେ ବର୍ଷା ପବନ ହେଉଛି। ଏଇ ଗଛ ଗୁଡ଼ା ଦେଖନ୍ତୁ ଭାଇ, ପ୍ରବଳ ଜୋର ପୁରା ବର୍ଷା। ଓ ମୁଣ୍ଡ ଖରାପ ଭାଇ, ବର୍ଷା ଷ୍ଟାର୍ଟ ହେଇଗଲାଣି। ଏଇଭଳିଆ ଭାଇ ଯେଉଁ ବର୍ଷା ପବନ ଲାଗି ରହିଲା, କ'ଣ କରିବେ? ହଠାତ୍ ଆସିଲା କାଳବୈଶାଖୀ, ପୁରା ଜୋର, ପୁରା ହେଭି ଜୋର ପୁରା ବର୍ଷା ହେଲା। ଆଉ ଭାଇ ପବନ ଯେତିକି ରହୁଛି, ମାନେ 40-50 କିଲୋମିଟର ପର ଭାଇ, ଅଧିକା ଅଧିକା ହେବ ଯେ ଭାଇ କମ୍ ହେବନି। ଏତେ ଜୋର ପୁରା ବର୍ଷା ଷ୍ଟାର୍ଟ ହେଇଗଲା। ପବନ ବି ତା ସାଙ୍ଗେ ବହୁଛି। ଦେଖାଯାଉ କେତେ ସମୟ ହେଉଛି ଆଉ କେତେ ସମୟ ମାନେ କେତେ ଶୀଘ୍ର ବନ୍ଦ ହେଉଛି। ଭାଇ ପ୍ରବଳ ଭାଇ ଟେନସନ୍। ମୋ ଭାଇ ଏପର୍ଯ୍ୟନ୍ତ ଅଫିସକୁ ଆସିନି କରିବି, 8:30 ପରେ ହେଇଯିବ, 9ଟା ପାଖାପାଖି। କ'ଣ କରିବା, ଏଇଭଳିଆ ଟେନସନ୍ ଭାଇ। ଦେଖନ୍ତୁ କେତେ ପୁରା ଘଡ଼ଘଡ଼ି ସାଉଣ୍ଡ ହେଉଛି, ମୁଣ୍ଡ ଖରାପ ସାଉଣ୍ଡ ହେଉଛି। ଆରେ ଭାଇ, ପ୍ରବଳ ଜୋରେ ପୁରା ବର୍ଷା ହେଉଛି। ଆଉ ଭିତରେ ପୁରା ଭାଇ ଘର ଭିତରେ ପୁରା ପ୍ରବଳ ଗରମ ହେଲାଣି। ମାନେ ଝରକା ଖୋଲିଲା ମାନେ ଭାଇ ପ୍ରବଳ ଛିଞ୍ଚୁଆର ବି ବାଡ଼ଉଛି ଭାଇ। କେତେ ଜୋର ଭାଇ ଦେଖନ୍ତୁ, ପୁରା ବିଜୁଳି ଫିଜୁଳି ମାରୁଛି, କେତେ ଜୋର ପୁରା ସାଉଣ୍ଡ ହେଉଛି। ହେଭି ପୁରା ବର୍ଷା ଆସୁଛି, ବର୍ଷା ବି କଷ ଜୋର ହେଉଛି।
ମୁଁ ଖାଇସାରିନି। ଟାଇମ୍ 9:20 ହେଇଛି ଭାଇ। ଦେଖନ୍ତୁ, ଟାଇମ୍ ବର୍ତ୍ତମାନ 9:20। ମୋତେ ପ୍ରବଳ ଜୋର ନିଦ ମୋତେ ଭାଇ, ପ୍ରବଳ ଏଥର କାହିଁ ନିଦ ଲାଗୁଛି। ଭୋକ ବି ଲାଗୁଛି ସକାଳୁ ସକାଳୁ, ଆଉ ନିଦ ବି ଲାଗୁଛି। ଆଖୁରେ ଦେଖନ୍ତୁ, ଏପଟେ ଭାଇ ଲାଲ ବି ପଡ଼ିଗଲାଣି ଏପଟ ଆଉ ଏପଟ କଣଟା ପୁରା କଷ ଜୋର ଲାଲ ପଡ଼ିଗଲାଣି। ଆଉ ନିଦ ଭାଇ ଏତେ କ'ଣ ଆସୁଛି, ମୁଁ କିଛି ଜାଣିପାରୁନି। ଆଉ ବାହାରେ ଭାଇ ଯେତେ ଜୋର ପବନ ବର୍ଷା ହେଉଛି, ମୁଣ୍ଡ ଖରାପ। ସାଉଣ୍ଡଟା ଭାଇ ଶୁଣିପାରୁଥିବେ, ଘଡ଼ଘଡ଼ି ବି ପୁରା ମାରୁଛି, ବିଜୁଳି ପୁରା ହେଭି, ତା ସାଙ୍ଗରେ ଫ୍ରି ବି ରହୁଛି ବିଜୁଳି। ଭାଇ ଦେଖନ୍ତୁ, ମୋ ପଛପଟେ ଦେଖନ୍ତୁ, କେତେ ଜୋର ପୁରା ଏମିତି ବିଜୁଳି ଘଡ଼ଘଡ଼ି ହେଉଛି। ଆଉ ଝରଟା ନ ଫିଟିଲେ ଭାଇ ପୁରା ଗରମ ହେଇକି ଘରଟା କେମିତି ଅବାଗିଆ ଲାଗୁଛି। ସେଥିପାଇଁ ଟିକେ ହାଲକେଇକି ଏବେ ଝରକା ଖୋଲି ଦେଇଛି। ଆଉ ବେଶୀ ଜୋର ଯଦି ବର୍ଷା ପବନ ପୁଣି ଷ୍ଟାର୍ଟ ହେଇଯିବ, ପୁଣି ଦେବାକୁ ବାଧ୍ୟରେ ପଡ଼ିବ, ଆଉ କ'ଣ କରିବା? ଏମିତି ଭାଇ ଚାଲିଛି ଦିନଟା। ଓ ପୁରା ଥଣ୍ଡା ପବନ, ପୁରା ଏସି ଯେମିତି ଲାଗିଲା ଭଳିଆ ପଛପଟୁ ପୁରା ହେଭି ଥଣ୍ଡା ପବନ ଆସୁଛି। ଆମ ଆଦେ ଗୋଟେ ମୁରୁକା ମୁରୁକା ହସ ହସୁଛି। ଇସି, କ'ଣ ହେଲା ରେ? ବସି ମୋବାଇଲ ଦେଖୁଥା, ମୁଁ କ'ଣ ଭିଡ଼ିଓ ଷ୍ଟାର୍ଟ କଲି, ପୁଣି ହସା ହସି ଷ୍ଟାର୍ଟ ତାର ହେଇଗଲା। ଆଉ ଦେଖାଯାଉ କେତେ କେତେ ସମୟ ଯାଏଁ ବର୍ଷା ହେଉଛି। 9ଟା 10 ମିନିଟ୍ ଥିଲା ନା 15 ମିନିଟ୍ ଥିଲା, ଏମିତି ବର୍ଷା ଷ୍ଟାର୍ଟ ହେଇଗଲାଣି। 9:20 ପାଖାପାଖି ହେଲାଣି, ପୁଣି ଏମିତି ବର୍ଷା ହେଉଛି। ଏସି ଭାଇ କେମିତି ଥଣ୍ଡା ହେବ? ଏତେ ଜୋର ଥଣ୍ଡା ପବନ ଆସୁଛି। ଯୁଆଡ଼େ ଦେଖି ଭାଇ ଚାରିଆଡ଼େ ପୁରା ଅନ୍ଧାର। ଓହୋ ଭାଇ, ପୁରା ମସ୍ତ ହେଭି ଏସି ପବନ ମାରିଦେଲା। ଆଉ ଭାଇ ପୁରା ଦେଖିତେ ଲାଇଟିଂ କରିଦେଲା, ଏତେ ଜୋର ପୁରା ବିଜୁଳି ମାରିଲା। ଆଜି ଭାଇ ହଳ କରିକି ଆସିଥିଲୁ ବିଲ ଗୁଡ଼ା। ଆମ 2-3 ଦିନ ଯଦି ହେଇଥାନ୍ତା, ଶୁଖି ଯାଇଥାନ୍ତା ପୁରା, ଘାସ ଫାସ ମରିଯାଇଥାନ୍ତା, ଭଲ ହେଇଥିଲା ହଳ। କିନ୍ତୁ ଭାଇ ଏଇ ଯେଉଁ ବର୍ଷାଟା ହେଲା, ପୁରା ଚାରିଆଡ଼େ ପୁରା ଘାସ ବି ଉଠିଯିବ, କିଛି ଲାଭ ହେବନି, ଲସ୍। ପାଟି ଆଜି ଲସ୍ ଖାଇଲା।
45K view ଯାଇଥିଲା।